ନମସ୍କାର, welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ପେଶୀ ଟିସୁ ବିଷୟରେ ପଢ଼ୁଥିଲେ। ପେଶୀ ଟିସୁ ସାଧାରଣତଃ ତିନି ପ୍ରକାର ପେଶୀ କୋଷ ଆମ ଶରୀରରେ ଦେଖାଯାଇଥାଏ। ସେଥିମଧ୍ୟରୁ ରେଖିତ, ଅରେଖିତ ଏବଂ ହୃତ୍ପେଶୀ ଅନ୍ୟତମ। ତାହେଲେ ରେଖିତ ପେଶୀ, ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ, ଏହି ବିଷୟରେ ଆମେ ଆଲୋଚନା କରିଥିଲେ। ଏହି ଅରେଖିତ ବା ଅନୈଚ୍ଛିକ ପେଶୀରେ କୋଷଗୁଡ଼ିକ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇ ରହିଥାଏ। ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ। ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ, ଏଣୁ ଏମାନଙ୍କୁ ଅରେଖିତ ପେଶୀ କୁହାଯାଏ। ତାପରେ ହୃତ୍ପେଶୀ ବା କାର୍ଡ଼ିଆକ୍ ମସଲ୍। କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି। ଏହି ପେଶୀରେ ଥିବା କୋଷଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ବା ଇଣ୍ଟର ରିଲେଟେଡ୍ ଡିସ୍କ ସୃଷ୍ଟି ହୋଇଥାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଦିଶେ। ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ। ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ବା ଇନଭଲ୍ୟୁଣ୍ଟାରୀ ମସଲ୍ ପରି କାମ କରିଥାଏ। ଏହି ପେଶୀର ସଂକୋଚନ ପ୍ରସାରଣ ଜୀବନ ସାରା ଚାଲିଥାଏ। ଦେଖ, ହୃତ୍ପେଶୀ ନ୍ୟଷ୍ଟି, ଫିକା ଫିକା ବ୍ୟାଣ୍ଡ, ଅନ୍ତର୍ବିଷ୍ଟ ଚକ୍ରିକା, କଳା ବ୍ୟାଣ୍ଡ। ତାପରେ ସ୍ନାୟୁ ଟିସୁ ବା ନର୍ଭସ୍ ଟିସୁ। ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ ବା ନ୍ୟୁରନ୍ କୁହାଯାଏ। ସ୍ନାୟୁ କୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ବା ଇଲେକ୍ଟ୍ରୋକେମିକାଲ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ସ୍ନାୟୁ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଥାଏ, ଯଥା କୋଷପିଣ୍ଡ ବା ସେଲ୍ ବଡି, ଡେଣ୍ଡ୍ରନ୍ ଏବଂ ଆକ୍ସନ୍। ଦେଖ, ସ୍ନାୟୁକୋଷର ଗଠନ: ଡେଣ୍ଡ୍ରନ୍, ନ୍ୟଷ୍ଟି, ନିସଲ କଣିକା ମାନଙ୍କୁ କୁହାଯାଏ କୋଷପିଣ୍ଡ। ତାପରେ ଆକ୍ସନ୍। ଦେଖ, ରାନଭିର ନୋଡ୍, ଅନ୍ତିମ ଡେଣ୍ଡ୍ରିଆ, ସିନାପ୍ସ। ଏତିକ ହେଉଛି ତୁମର ଆକ୍ସନ୍ ହେଲା। ଇଏ ହେଲା କୋଷପିଣ୍ଡ, ଇଏ ହେଲା ଆକ୍ସନ୍, ଇଏ ଡେଣ୍ଡ୍ରନ୍, ଏ ହୋଲ୍ ଟୋଟାଲ ଆକ୍ସନ୍। ଦେନ୍ କୋଷପିଣ୍ଡ। ଏହାର ଆକାର ପ୍ରାୟ ଅଣ୍ଡା ପରି। ସ୍ନାୟୁକୋଷର ପ୍ରରସକୁ ସ୍ନାୟୁ ପ୍ରରସ ବା ନ୍ୟୁରୋପ୍ଲାଜମ କୁହାଯାଏ। ଏଥିରେ ନ୍ୟଷ୍ଟି ଓ ଅନେକ ନିସଲ କଣିକା ରହିଥାଏ। ଡେଣ୍ଡ୍ରନ୍। କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ। ଏହାଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରିଥାଏ। ଆକ୍ସନ୍। କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ କହନ୍ତି। ଆକ୍ସନ୍ରୁ ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ ବା ଟେଲୋଡେଣ୍ଡ୍ରିଆ କୁହାଯାଏ। ମାଇଲିନ୍ ଯୁକ୍ତ ନ୍ୟୁରନ୍, ମାଇଲିନେଟେଡ୍ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାଇଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏହି ଗଣ୍ଠିକୁ ରାନଭିଏର ଗଣ୍ଠି ବା ନୋଡ୍ ଅଫ୍ ରାନଭିଏର କୁହାଯାଏ। ସ୍ନାୟୁକୋଷ ମାଇଲିନ୍ ଯୁକ୍ତ କିମ୍ବା ମାଇଲିନ୍ ବିହୀନ ବା ନନ୍ ମାଇଲିନେଟେଡ୍ ମଧ୍ୟ ହୋଇଥାଏ। ଏହି ଟିସ୍ୟୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ଅନେକ ସ୍ନାୟୁକୋଷ କନେକ୍ଟିଭ ଟିସ୍ୟୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁ ବା ନର୍ଭରେ ପରିଣତ ହୋଇଥାଏ। ଦେଖିପାରିଲ ତାହେଲେ ସ୍ନାୟୁକୋଷର ଗଠନ। ସେଇଥିରେ ତମର ରହିଲା ଡେଣ୍ଡ୍ରନ୍, ନ୍ୟଷ୍ଟି, ନିସଲ କଣିକା, ରାନଭିର ନୋଡ୍, ଅନ୍ତିମ ଡେଣ୍ଡ୍ରିଆ ଏବଂ ସିନାପ୍ସ। ଇଏ ଟୋଟାଲଟା ଆକ୍ସନ୍। ଇଏ ହେଲା ସ୍ନାୟୁକୋଷର ଗଠନ।